ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଯିବା ବରେଲିର ନରିଆବାଲ ହାଟ। ନରିଆବାଲ ହାଟକୁ ଯିବା। ସେଇଠି ସବୁ ପନିପରିବା, ମାଛ, ଡ୍ରେସ୍, ଚପଲ ସବୁ କିଛି ମିଳୁଛି। ଯିବା, ସେଇଠୁ ସବୁ ସପିଂ କରିକି ଆଣିବା। ଚାଲନ୍ତୁ ଯିବା ନରିଆବାଲ ହାଟ। ମୋ ସାଙ୍ଗରେ ଯାଉଛନ୍ତି ମୋ ହଜବେଣ୍ଡ। ଚାଲ ଯିବା।
ଚାଲ ଯିବା ନରିଆବାଲ ହାଟ।
ନରିଆବାଲ ହାଟକୁ ଯିବା, ଚାଲନ୍ତୁ।
ଓକେ।
ସେଠି ବହୁତ ଭିଡ଼ ରହୁଛି, ସେଥିପାଇଁ ପିଲାମାନଙ୍କୁ ଧରି ଯାଇ ହେବନି। ସେଥିପାଇଁ ଦିଦିଙ୍କ ଘରେ ଛାଡ଼ିଦେବୁ, ଯାଇକି ବୁଲିକି ଆସିବୁ। ହାଟକୁ ଯିବି, ବୁଲି ଆସିବି। ରହିଯିବୁ, ଆଣ୍ଟି ପାଖରେ ରହିଯିବୁ, ହେଲା? ହଁ କରିଦେ, ହଁ କରିଦେ, ହଁ। ହଜବେଣ୍ଡ ଯାଉଛନ୍ତି ପଇସା ଉଠେଇବା ପାଇଁ ଏଟିଏମ୍କୁ।
ଏବେ ଯିବା ବର୍ତ୍ତମାନ ତେଲ ପକେଇବା, ହେଲା? ତେଲ ଗାଡ଼ି ନାହିଁ, ଟିକେ ତେଲ 100 ଟଙ୍କା ପକେଇବା ଆଉ ଟିକେ ଯିବା। ଓକେ।
ଚାଲ। ପେଟ୍ରୋଲ ନେଉଛନ୍ତି। ଏବେ ପେଟ୍ରୋଲ ପକେଇ ସାରିଲୁ, ଡାଇରେକ୍ଟ ଯିବା ବରେଲି ହାଟ। ବରେଲି ରୋଡ ଦେଖନ୍ତୁ କେତେ ପୁରା ଭିଡ଼। ଆଜି ହାଟ ତ ବହୁତ ଭିଡ଼। ଏଇଟା ଇଣ୍ଟରନ୍ୟାସନାଲ ସିଟି।
ये बरेली का।
ହଁ, ବରେଲିର ଇଣ୍ଟରନ୍ୟାସନାଲ ସିଟି। ଆଉ ଟିକେ ଦୂର ରହିଲା, ଯିବା। ନାଇଁ, ଚାଲ ଆହୁରି ଆଗୁ ଆଗୁ। ହାଟ ଷ୍ଟାର୍ଟ हो गया, ହାଟ ଷ୍ଟାର୍ଟ ହେଇଗଲା। मटर कितना? हाँ, 25 रुपए।
क्या लेना है किलो?
नहीं नहीं, 25 रुपए बहुत ज़्यादा हो गया।
वो नीला वाला निकाल दे। नहीं नहीं, बहुत छोटा है यार।
7 किलो, 7 किलो भरा, बड़े बड़े डाल दो, कोई बात नहीं। 7 किलो, 7 किलो दे दो।
ଆଗେ ଗାଡ଼ି ରଖିବା ପାଇଁ ପୁରା କନଫ୍ୟୁଜ ହେଇଗଲା।
7 किलो, 7 किलो भरा।
ଗାଡ଼ି ରଖିବା ପାଇଁ କନଫ୍ୟୁଜ ପୁରା।
अरे, बड़ा मंडी है भाई, गाड़ी में कोई उठा भी सकता है, कोई प्रॉब्लम नहीं बरेली में, ठीक है?
ଚୋରି ପାଇଁ ପୁରା।
चलो, इधर आ जाओ।
ମୁଁ ନେଇଥିଲି 5 କେଜି କି 90 ଟଙ୍କା। 2 କେଜି, 2।
2 केजी का। ଆଉ କ'ଣ ନେବା?
ଆଳୁ ପିଆଜ ନେଇଗଲୁ। ଆସ କିଲୋ।
କେତେ?
1.5 କିଲୋ 10 ଟଙ୍କା।
ନବ? ନେଇଯାଅ, दे दे भाई।
ଗାଜର 20 ଟଙ୍କା କେଜି।
ठीक है भाई, ले लो। ये ଦେଖନ୍ତୁ बरेली सब्जी मंडी।
ଟମାଟର।
10 रुपए किलो।
हाँ। କେତେ?
ମିର୍ଚି 15 ଟଙ୍କା।
କ'ଣ କ'ଣ କିଣିଲ ତମେ କୁହ?
ମୁଁ ଆଳୁ, ପିଆଜ, ଟମାଟୋ ସବୁ କିଣିଦେଲି, ଫୁଲକୋବି ସବୁ। ପନିପରିବା କିଣିଦେଲୁ, ମାଛ ମାର୍କେଟ ଯିବା ଚାଲ। କେତେ ଭିଡ଼ ପୁରା ମାର୍କେଟ, ଚାଲ।
ଚାଲ ମାଛ ମାର୍କେଟ ଯିବା, କାରଣ ଆମ ଗାଡ଼ି ଟିକେ ହ୍ୟାଣ୍ଡେଲ୍ ଅପ୍ ହେଉନି, ଚୋରି ହେବା ସମ୍ଭାବନା ଅଛି। ସେଠି ଆମେ ଗାଡ଼ି ସହିତ ଯିବୁ ମାଛ ମାର୍କେଟ। ଓକେ, ଏ ସାମାନ ଏବେ ଦୋକାନ ଏବେ ରଖିଦେଲୁ ଗୋଟେ ନାଇଁକି।
କି ମାଛ? ଏଟା କି ମାଛ? କାଟି କାଟି ରଖୁଛନ୍ତି।
ये सिंगल कांटा बोलते हैं इसको इधर। क्या इस मच्छ का नाम क्या भाई? बेकर। बेकर, अच्छा बेकर, सिंगल कांटा ना ये? वो कर रोही नहीं रोही नहीं है। अरे बहुत बड़ा यार, वो तो कौन लेकर जाएगा? बेकर कितना का? 125, 120 रुपये केजी। और रोही 200 रुपया। सुकुआ, चुंगुड़ी सुकुआ।
रोहू 100, 150 रुपये दिया है।
वो छोटे वाला?
बंद, हाँ, रोहू 150।
चलो देना, 150 दे, 1 किलो दे दे।
1 किलो?
हाँ।
बनाइए ऐसी जगह बता।
कौन सा?
रोहू ले ले। ठीक है।
सर भात में गई।
चल भाई, 1 किलो दे दे।
अभी दे रहा हूँ।
हेलो भाई, 150 1 किलो है, 150 की, 150 की 1 किलो।
150 के 1 किलो। ନେଇଗଲୁ ଆମେ ମାଛ। କେତେ କିଲୋ? କିଲୋ କେତେ? 150 ଟଙ୍କା।
ଛୋଟ ମାଛ, ଛୋଟ ରୋହୁ।
ଓହୋ, ଏଟା କ'ଣ ଗଡ଼ିଶ?
ହଁ।
ଛୋଟ ମାଛ, ଚୁନା ମାଛ।
ୟା।
ଏଇଠି ସବୁ ଷ୍ଟେସନାରୀ ସାମାନ ମିଳୁଛି। ଆଉ ସେଇଠି ଖାଲି ଚପଲ, ଏତେ ଚପଲ ଦୋକାନ। ଫାଇନାଲି ଆମ ସପିଂ ସରିଲା, ଏବେ ଘରକୁ ଯିବୁ। ଚାଲ ଘରକୁ ଯିବା। ସପିଂ ସରିଲା, ସ୍କୁଟିରେ ଲୋଡ୍ ହେଇଗଲା, ଏବେ ଯିବା ଘରକୁ ଯିବା। ଏବେ ଏଇ ଘୋଡ଼ା ଗାଡ଼ି ଆଉଛ ରୁହ। ୱାଓ।
ଘୋଡ଼ା ଗାଡ଼ି। ବହୁତ ଭିଡ଼ ଥିଲା ହାଟରେ। ସବୁ ସପିଂ କରିସାରିଲୁ। ଏଇଠି ଖାଲି ବେଶୀ ଘୋଡ଼ା ଗାଡ଼ି ହେ।
ବାଇପାସ୍।
ଆମେ ଯେବେ ଯାଇଥିଲୁ ବରେଲିର, ସେଇଟା ନରିଆବାଲା ହାଟ। ଏଇ ସେଇଠି ସବୁ କିଛି ମିଳୁଥିଲା, ଯେମିତି ପନିପରିବା, ଷ୍ଟେସନାରୀ, ଚପଲ, ଡ୍ରେସ୍ ସବୁ କିଛି ମିଳୁଥିଲା। ଆଉ ଯିଏ ଆମର ଓଡ଼ିଶାର ବରେଲିରେ ରହୁଥିବେ, ସେ ବି ଆସିକି ଏ ହାଟରୁ ସବୁ କିଛି ନେଇପାରିବେ।
କଣ୍ଟାକ୍ଟ କରିବେ।
ଏଇଟା ଏକା RTO office.
Bareilly.
ବରେଲିର। Fashion zone, fashion zone. ଏଇଟା ଗୋଟେ ମାର୍କେଟଟା ନାଇଁ କି?
ନଲକଟିଆ ମାର୍କେଟ।
ନଲକଟିଆ ମାର୍କେଟ। ଏଇଠି ତମେ ପେଟ୍ରୋଲ ପକେଇଥିଲ ପରା? ଚାଲନ୍ତୁ ଦେଖିବା ମୁଁ ହାଟରୁ କ'ଣ କ'ଣ ଆଣିଛି। ଚାଲନ୍ତୁ ଦେଖିବା। ଆଳୁ, ଟମାଟୋ, ଫୁଲକୋବି, ପିଆଜ, ମଟର, ଗାଜର, ଧନିଆ ପତ୍ତା, ଏଇଟା ପାଲକ, ଏଇଟା ମେଥି, ଏଇଟା ମରିଚ, କଞ୍ଚା ଲଙ୍କା ଆଉ ଏଇଟା ମୂଳା। ଏତିକି ଧରି ଆସିଲି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you. Jay Jagannath.